ଟାଟା ଟାଟା।
Hi everyone, ମୁଁ ଭିତି। Welcome to our Odia vlog. Next day morning school time, so ବାବା ମାଙ୍କୁ ଛାଡ଼ିବାକୁ ବାହାରିଲେ।
ଯିବୁନି କି?
ସାନଭି ମୋ ଘରେ, ଆଉ 8 ଘଣ୍ଟା ପରେ ହିଁ ତା ସହ ଦେଖାହବ। ଏବେ ସାନଭିର ସ୍କୁଲିଂ ଷ୍ଟାର୍ଟ ମୋ ସହିତ।
ଘରୁ ଏବେ ହିଁ ସିଫ୍ଟ ହେଇଛନ୍ତି। କିଛି ସାମାନ ସଜା ହେଇନି, କାରଣ ଇଏ ହାମ୍ବୁଡ଼ିବା ଶିଖିବ। ତ ଚାଲ ଶିଖିବା। ତତେ କହିଲି ହାମ୍ବୁଡ଼ିବା ପାଇଁ, ତୁ ବସିକି କ'ଣ ଗପ ମାରୁଛୁ? ଭଲ ଲାଗୁଛି ତ ସେଠି ବସି ପଡ଼ୁଛୁ। ହାମ୍ବୁଡ଼େ। ହଁ, ବାପା ତାଲି ନାଇଁ, କାନ୍ଦ ନାଇଁ। ତାଲି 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 ତାଲି।
ମତେ ଏକଦମ ଭୁଲକେଇକି ତାର ତାଲି ତାଲି, ଗେଲ, କାନ୍ଦ ଜମା ହାମ୍ବୁଡ଼ିଲାନି ସେ। ଆଉ ସମୀର ମତେ କହିକି ଯାଇଛନ୍ତି, ଫେରିଲା ବେଳେ ଝିଅ ହାମ୍ବୁଡ଼ିଥିବାର ଅଛି। ସେଟା ତାଙ୍କ ଝିଅକୁ ବୁଝେଇଲେ ସିନା ହବ, ମତେ କହିଲେ କଣ ହବ?
ଆସେ, ଆଉ ଟିକେ ବାଟ ଆଉନୁ।
ନୂଆ ଘର, କିଛିଟା ନୂଆ ସାମାନ ବି ଆସିଛି, ତାର ଫିଟିଂ ହେଉଥାଏ। ସେମ୍ ଟାଇମରେ ତା ଆଈ ବି ଆସିଗଲେ।
ଏମିତି ପ୍ରେମରେ ଖୁଆଉଛ କି ତମେ ଏକ ଖୁସିରେ ଖୁଆଉଛ?
ବାବା ମୁଁ ମିଶିକି ତାକୁ ଭଲରେ ଖୁଆଇ ପାରିନଥିଲୁ। ଏବେ ତା ଆଈ ଆସିବାରୁ ଗେଲରେ ଖାଇବା ଷ୍ଟାର୍ଟ କରିଛି।
ଆ ଆ କରେ ଆ।
ତା ଅଜା ବି ଜବ୍ ପ୍ଲେସକୁ ଫେରିଯିବେ, ମତେ ହେଲ୍ପ କରିବେ ବୋଲି ବାସ୍ ଆଈ ଆସିବା ଯାଏଁ ଜଗିଥିଲେ। ହେଲେ ନାତୁଣୀର ପ୍ୟାର, ତାଙ୍କୁ ଜମା ଯିବାକୁ ଇଚ୍ଛା ହେଉନଥାଏ।
ବେଶୀ ପବନ। ଅଜା, ଅଜା, ହଗ୍ ମାର, ହଗ୍ ମାର, ହଗ୍।
ଅଜା ଯିବା ପୂର୍ବରୁ ଆଉ ଥରେ ଟିକେ ସାନଭିକୁ ଦେଖିବେ ବୋଲି ଝୁରି ହେଲେ। ହେଲେ ସାନଭି ତ ଏତେ ଛୋଟ ଅଛି, ସେ ଅଲଗା ଆଡେ ଡିଷ୍ଟ୍ରାକ୍ଟ ହେଇଯାଇଥିଲା, ଜମା ଜାଣିପାରିଲାନି।
ଏଇଠି ଗୋଟେ ଲୋକ ଠିଆ ହେଇଛି ତ, ସେ ଦେଖି ଦେଖି ରହିଯାଇଛି।
ତା ଆଈର training start, self sufficient, self independent, ଏସବୁ ତାର ଫାଷ୍ଟ ପ୍ରାୟୋରିଟି। ଏବେଠୁ ସାନଭିକୁ ନିଜେ ଧରି ଖାଇବା ଶିଖେଇ ଥାଉଛି। ମାଉସୀ ବି ଝିଆରୀକୁ ଛାଡ଼ିକି ରହିପାରିଲାନି, ତ ସିଏ ବି ମୁଁ ମା ଘରେ ଥିବା ଟାଇମରେ ମଝି ମଝିରେ ଆସୁଥାଏ ଘରକୁ।
ଡରିକି ଓ ମାମା ନା। ମା ସ୍କୁଲ ପଳେଇଲେ। ଏବେ ଆମ ଝିଅ ପଢ଼ୁଛି ତାର ଟେଡି ବିୟର ମାନଙ୍କ ସହିତ। ନିକ୍ ମାମା, କ'ଣ ପଢ଼ିଲ? ହଁ, କ'ଣ ଶିଖିଲ? ଖାଇଲ? ସବୁ ଦେଇଦେଲ ଖାଇବା? ଗେଲୁଟି ଓ ଆ ନା କ'ଣ କ'ଣ ଆ ନା କହିଲୁ? କହୁନୁ? ପାଟିଟି ଖୋଲେ।
ମା ସ୍କୁଲ ଗଲେ ବା ସାନଭି ମୁଁ ହୋଲ୍ ଡେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଘରେ ତ ମୋ ଶାଶୁ ମା ବା ମମି ପାଖରେ ଥାନ୍ତି, ହେଲେ କିଛି ସମୟ ମୋ ପାଖେ, କିଛି ସମୟ ତାଙ୍କ ପାଖେ, କିଛି ବି ବର୍ଡନ ଫିଲ୍ ହୁଏନି। ଏବେ ରିଏଲିଟି ହିଟ୍ ହଉଛି ୟାର, ମୁଁ ପଟି ସୁସୁ ବି ଯାଇପାରୁନି। ମା କୁକ୍ କରିକି ଗଲେ ବି ମୁଁ ଗରମ କରିକି ଖାଇବା ମୁସ୍କିଲ ହେଇଯାଉଛି। ଏଇଦର ତାକୁ ଧର ଓର୍ ଏଲ୍ସ ତାକୁ ଏମିତି ଏଙ୍ଗେଜ କର ଯେ ବାର ବାର 2 ମିନିଟକୁ ଥରେ ଦେଖାଯାଉଥିବାର ଅଛି। ଏବେ ମତେ ଲାଗୁଛି ଥ୍ୟାଙ୍କଫୁଲି ସେ ହାମ୍ବୁଡ଼ୁନି, ଅଦରୱାଇଜ ମୁଁ ପେନିକ୍ ହେଇଯାଇଥାନ୍ତି କୁଆଡ଼େ ଗଲା ବୋଲି।
କିଏ ଖାଇବ, କିଏ ଖାଇବ? ଆ।
ତାକୁ ଠକି ଠକି ଖୋଉଥିଲେ। ମାଉସୀର ମନ ଭରିଲା ଯାଏଁ ସେ ଖେଳିଲା, ଦେନ୍ ରିଟର୍ନ ହେଇଗଲା। ନେକ୍ସଟ ସାନଭି ତା ଆଈର ହେଡ୍ ଆଉ ଫେସ୍ ମସାଜ କରୁଥାଏ। ଯେତେ ଜୋରରେ ସେ ମାଡ଼ ମାରୁଥାଏ, ତା ଆଈର ସବୁ ଷ୍ଟ୍ରେସ୍ ଦୂର ହେବା ସହିତ ପୁରା ବ୍ରହ୍ମାଣ୍ଡ ବି ଦେଖାଯାଉଥିବ।
ମାମ ଖାଇଲୁ କହିଲୁ, ମାମ ମାମ କେମିତି ଖାଇଲୁ କହିଲୁ? ମାମ ଖାଇଲେ।
ଆଈ ନାତୁଣୀ ଲୁଚି ଲୁଚାଣି ଖେଳୁଥାନ୍ତି, ସେ ବହୁତ ଏନ୍ଜୟ କରୁଥାଏ। ମୁଁ ଚାହେଁ ସବୁବେଳେ ତାକୁ ସମସ୍ତଙ୍କ ପ୍ୟାର ମିଳୁ, ଅଜା, ଆଈ, ଜେଜେବାପା, ଜେଜେମା ସମସ୍ତଙ୍କର। ହେଲେ ଜବ୍ ଚାଲିବା ଯାଏଁ ସେଟା ତ ପସିବଲ ନାହିଁ। Let's C after retirement କ'ଣ ହବ।
କାଇଁ ମାମା, ତୋ ତିନିଟା ସାଙ୍ଗ?
ତା ଆଈର ମର୍ଣ୍ଣିଂ ସ୍କୁଲ, ସେ ସ୍କୁଲ ଗଲା। ରାତି ତ ଇଏ ଗୀତ ଗାଇ ଗାଇ ଶୁଏଇ ନଥିଲା। ସମୀର ବି ଭୁବନେଶ୍ୱରରୁ ରିଟର୍ନ ହେଉଛନ୍ତି। ପହଞ୍ଚିବା ଟାଇମକୁ ନେଇ ଡିସାଇଡ୍ ହବ ଏଇ ଟ୍ରିପ୍ରେ ଏଇଟା ମା ଘରେ ଲାଷ୍ଟ ଇଭିନିଂ ନା ଲାଷ୍ଟ ଡେ।
ସାନଭି ନା ଖରାବେଳେ ଶୋଇଲା ନା ମତେ ଶୋଇବାକୁ ଦେଲା। ତା ପାପା ଆସିବେ, ହେଲେ ଝିଅ ତାଙ୍କର ହାମ୍ବୁଡ଼ିବା ଶିଖିଲାନି। କିନ୍ତୁ ଏଇ ଗୁଣ୍ଡୁଚି ମୂଷାଟା ଏବେ ଗୁରୁଣ୍ଡିବା ଜାଣିଛି। ଏଠି ତ ରେକର୍ଡିଂ ନାହିଁ। ସେ ପଟି ସହ ଖେଳିବାରେ ଲାଗିଲା, ହେଲେ ସେ ଶିଖିଛି। ସେ ତାର ଟ୍ୟାଲେଣ୍ଟ ଖଟ ଉପରେ ହିଁ ଶୋ କରେ। ତା ପାଇଁ କମ୍ଫର୍ଟ ଫାଷ୍ଟ, ପରେ ଟ୍ୟାଲେଣ୍ଟ ଶୋ।
ଆମର ମା ଘର ବୁଲା ସରିଲା, ଆଉ ତୋର ଆଈ ଘର ହେଲା। ଏବେ ଆମେ ମାଲକାନଗିରି ପଳେଇବା। କୋଉଠି କେତେ ମଜା ଆସୁଛି ନା ଏଇ ଦୁଷ୍ଟ। ହଁ, ସମୀର ଆସୁଛନ୍ତି ନେବା ପାଇଁ, ଡିନର ଖାଇକି ବାହାରି ପଡ଼ିବୁ। ଏତେ ବର୍ଷା ଯେ ମୁଁ ଘରୁ ବାହାରିନି, ଯେମିତି ଥିଲି ସେମିତି ହିଁ ଅଛି। ପୁରା ବ୍ୟାଗ୍ରେ ଯେତିକି ଡ୍ରେସ୍ ଆଣିଥିଲି ଗୋଟେ ବି ପିନ୍ଧିନି, ଖାଲି ନାଇଟିରେ ଦିନ ପଳେଇଲା। ଝିଅର ଯେତେ ଡ୍ରେସ୍ ଆଣିଥିଲି ସବୁ ୟୁଜ୍ ହେଲା, କାରଣ ଇଏ ଦିନକୁ ଯେତେଥର ନଷ୍ଟ କରୁଥିଲା ସବୁ କାମରେ ଆସିଲା। ମାଲକାନଗିରିରେ ଦେଖା ହେବା, ବାଏ ବାଏ। ଝିଅ ଏଠି ସ୍ନେହା ସହିତ କଥା ହେଉଛି, ତା ପାପା ଆସିବେ ସେପଟେ, ଦେଖିବା କେମିତି ରିଆକ୍ସନ୍ ଦେବ।
ଜମା ରିଆକ୍ସନ ନାହିଁ। ଏ ଛୁଆଟା ପାପା ଉପରେ ରାଗିଛି ନା ରୁଷିଛି ନା, ଏକଦମ ଚୁପଚାପ ଦେଖୁଥାଏ ଖାଲି।
ଡାକ ଆସେ ବୋଲି।
ତୁଫାନର ପୂର୍ବର ଶାନ୍ତ ଛୁଆ ଭଳି ଅଛି। ତା ପାପା ପାଖକୁ ଗଲେ ଆକ୍ଚୁଆଲ ରାଗ ରୁଷା କାଢିବ ବୋଲି ୱେଟ୍ କରିଛି। ଆପଣମାନେ ବି ୱେଟ୍ କରିକି ନେକ୍ସଟ ଦେଖନ୍ତୁ, ସମୀରର ସୱାଲର ସାନଭି କେମିତି ଜବାବ ଦେଲା।
କୁଆଡ଼େ ଯାଇଥିଲି ମୁଁ?
ଭଲ ଲାଗେ।
ଦୁଇ ପାପା ଝିଅ ନିଜ ମନ ଶାନ୍ତି ହେବା ଯାଏଁ ଗେଲ ହେଲେ। ଆମେ ସବୁ ଜଲ୍ଦି ଡିନର ସାରି ମାଲକାନଗିରି ଯିବା ପାଇଁ ବାହାରିଲୁ। ଅନ୍ the we ଚିଲିକାରୁ ଆଣିଥିବା କଙ୍କଡ଼ା ସାନଭିକୁ ଦେଖାଉଥାଏ ଟିଲୁ। ଆମେ ଘରେ ଦୁଇ ପିସ୍ ଦେଲୁ ତାଙ୍କ ସଣ୍ଡେ ସ୍ପେଶାଲ ମିଲ୍ ପାଇଁ, ଆଉ ବାକି ସବୁ ଆମ ପାଇଁ ମାଲକାନଗିରି ନେଇ ଆସିଲୁ। ନେକ୍ସଟ ବ୍ଲଗରେ ଦେଖିବା ଆମେ ଅଧ ରାତିରେ ସରପ୍ରାଇଜ କେମିତି ଦେଲୁ ଘର ଲୋକଙ୍କୁ। Bye bye, see you soon.